ସକାଳୁ ଝିଅ ପାଇଁ ଚାଉମିନ୍ ବନେଇଲି, ଟିଫିନରେ ନେଇକି ଯିବ ସେ। କାଲିଠାରୁ ସେ କହିଦେଇଥିଲା ମୋତେ, ମମି କାଲି ଟିଫିନରେ ଚାଉମିନ୍ ବନେଇଦେବୁ, ନେଇକି ଯିବି ମୁଁ। ସେଥିପାଇଁ ମୁଁ ଏଠି କଡ଼େଇ ବସେଇ ଗରମ କରିଦେଇଥିଲି, ତେଲ ପକାଇ ଦେଇଥିଲି। ଗରମ ହେଲା ପରେ ତେଲ ପିଆଜକୁ ହାଲକା ଭାଜି କାଟିକି ରଖିଥିଲି ଯେଉଁ ଟମାଟୋ ଦେଇ ଦେଇଥିଲି। ତାପରେ ଟମାଟୋ ଟିକେ ଭାଜି ହେଇଗଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇ ସିଝେଇକି ରଖିଥିଲି ଯେଉଁ ଚାଉମିନ୍, ତାକୁ ମୁଁ ଢାଳିକି ଭଲରେ ଟିକେ ଗୋଳେଇ ଦେଲି ଆଗ। ତାପରେ ଏଥିରେ ସୋୟା ସସ୍, ଟମାଟୋ ସସ୍ ଦେଇକି ଆଉ ଟିକେ ଗୋଳେଇ ଦେଲି। ଭଲରେ କିଛି ସମୟ ଗୋଳେଇଲା ପରେ ଯେମିତି ମିକ୍ସ ହେଇଯିବ ସବୁ ଚାଉମିନରେ, ତାପରେ ରେଡ଼ି ହେଇଗଲା। ଝିଅ ପାଇଁ ମୁଁ ବାଢ଼ି ଦେଇଥିଲି, ସେ ଖାଇକି ଟିଫିନ୍ ନେଇକି ପଳେଇଥିଲା। ମୁଁ ଏଠି ତାପରେ ପରଟା ବନେଇ ଦେଇଥିଲି ସେଇ ଚାଉମିନରେ, ଦୋକାନ ପାଇଁ ନେଇ ଆସିଥିଲି। ଚାଉମିନ୍ ପରଟା ଏକାଥରେ ବନେଇ ଦେଇଥିଲି ମୁଁ। ଏବେ ମୁଁ ରହିଲି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।